ଫ୍ରେଣ୍ଡସ୍, ମୁଁ ଆସି ଦୋକାନରେ ପହଞ୍ଚିଗଲି। 110 ଟଙ୍କା କହୁନା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଆଜିର ବ୍ଲଗ୍। ଫ୍ରେଣ୍ଡ, ସକାଳୁ ସକାଳୁ ମୋର କାମ ଆରମ୍ଭ ହେଇଗଲାଣି। ଗାଧେଇନି ଏପର୍ଯ୍ୟନ୍ତ, ଭଜା କାଟିଲେଣି। ଲେଟ୍ ହେଇଗଲା ଉଠୁ ଉଠୁ। ଆଉ ଭଜା କାଟିଲେଣି, ଭଜା ହେଇଛି। ସେ ଯିଏ ଯାଇଛନ୍ତି ବିଲକୁ, ସେ ଖାଇବେ। ଜଣେ ଯାଇଛନ୍ତି, ବେଶୀ ଯାଇନାହାନ୍ତି, ଜଣେ ଯାଇଛନ୍ତି। ସେ ଫେର ଭଜା ହେବ, ପିଠା ହେବ, ସେ ଖାଇବେ। ସେଥିପାଇଁ ଲେଟ୍ ହେଇଗଲାଣି। ମମି ଗାଧେଇ ପଳେଇଛି। ଆଉ ସିନା ଭଜାଟା କାଟିକି ଭାଜି ଦେଉଛି, ଭାଜି ଦେଇ ଗାଧେଇ ଯିବି। ଆଉ ସେମିତି କ'ଣ ହେଉଛି, ସକାଳୁ ସକାଳୁ ଆଇସ୍ର ଝୁଲି ଖେଳା ଆରମ୍ଭ ହେଇଗଲାଣି। ଏଇ ଝୁଲି ଖେଳିଲାଣି ସକାଳୁ ସକାଳୁ ବସିକି। ଝୁଲି ଖେଳିବ, ଫ୍ୟାନ୍ ଚାଲିବ, ଟିଭି ଚାଲିବ, ତାପରେ ଯାଇ ସେ ଝୁଲି ଖେଳିବ। ଠିକ୍ ଅଛି, ଆସନ୍ତୁ ଦେଖିବା କ'ଣ ହେଉଛି। ଆଇସ୍ ଖାଇବ ଭଜା। ଲଙ୍କା ପକେଇଲି କିନ୍ତୁ ଛିଡ଼େଇଲି, ରାଗ ଉଠି ପଡ଼ିବ, ଖାଇପାରିବନି। ଆଣିବୁ କୋଉଥିରେ ପାଣି?
ପାଣି ଆଣିବି, ଏଇଟା ଦେଖି ପାଚିଛି ନା?
ସବୁ ପାଚିଛି, ସବୁ ପାଚିଛି।
ଏଇଟା କରିବା ଭଲ ଲାଗିବ।
ଗୋଟିଏ।
ଦିଟା କରିବ।
ଦିଟା ଭଳିଆ ଛଡ଼ା।
ଏଇଟା।
ସବୁ ଭଲ ଅଛି। କୋଉଥିରେ ପାଣି ଆଣିମି କହ? କୋଉଥିରେ ପାଣି ଆଣିମି କହ?
ଆଣୁନୁ ଗୋଟେ।
ପୋଡ଼ିବ କୋଉଥିରେ? ମାଣ୍ଡିଆ ଏତେ ପୁର କାହିଁ କାଟିଲ? ନଖରେ ପଶିଯିବ।
ହଉନି, ଭୁଲି।
ହେଇ ବାଞ୍ଜି ଛୋଟଲ ତ ହେଇ।
ଧରେ ହାତରେ ତ ଧରୁନି ତ କ'ଣ?
ଚକୁଡୁ। ଚକୁଡୁ।
ଆଗେ ଚକୁଡ଼ି।
ହଁ, ଚାଞ୍ଚ। ସେ ଛୋଟିଆ ଛୋଟିଆ ତାଳ ହୁଏ, ସେ ଚଞ୍ଚା।
ମତେ ଗୋଟେ ଦେଲୁ।
ଆଉ ଏଥିରେ ଚୁଟି ବଣ ତାର ଏଇଭଳିଆ ଚାଞ୍ଚ। ମୁଁ ଏଇଭଳିଆ ଆଉ ଗୋଟେ ଜାଗା ଆଣେ ତୁ। ମୁଁ ଏଇଭଳିଆ କରିଦେଇକି ବାହାର କରିଦେମି, ତୁ ଆଉ ଗୋଟେ ଜାଗାରେ ଇଏ କରିଦେବୁ।
ଚକୁଡ଼ି।
ଚକୁଡ଼ି ଦେବୁ।
ହଁ, ଖାଲି ଚକୁଡ଼ି ଦେବା ନା?
ଖାଲି ଚକୁଡ଼ିବା।
ଆମର ରହିବ ଇଏ ରହିବ, କ'ଣ କହିଲେ, ଗଜା ହବ।
ଏଇଭଳିଆ କରି ଚକୁଡ଼ି ଦେବା। ଦେଖୁନ, ଫାଙ୍କା ସଫା ହେଇଯାଉଛି। ପାଣି ବେଶୀ ଇଏ ହବ, ଆଉ କ'ଣ ହେଇଗଲା ଗୋଟେ ସେଦିନ ହବ। ଆଉ ତାଳ ପୋଡ଼ ପିଠା ହବ ନା ତାଳ କରୁଛୁ। ଆଉ ଗୋଟେ ଜାଗା ଆଣି ତୁ ଚକୁଡୁ, ଖାଲି ଚକୁଡ଼ି ଦେବା ସେ। ଆ ଦେଖିଆ, ଆୟା ଆୟା ଇଏ କରୁଛି, ତାଳ ବାଟୁଛି। ଆ ଦେଖି, ତାଳ ପିଠା ହବ ଲୋ ଆୟା ବାଟ।
ବାଟିବିନି?
ହଁ।
ତୁ ଯା ସେଠି, ତୁ ଚାଉଳ ବାଟେ। ଭାତ ହେଇନି, ଭାତ ହେଇନି।
କଣ ଭାତ?
ମାନେ ଏଇଟା ବନ୍ଦ କରିଦେଉଛି, ବନ୍ଦ କରିଦେବି ନା? ବନ୍ଦ କରିଦେଉଛି, ମସଲା ବାଟି। ପାଣି ରଖିଥିଲି, ନେଇକି ଢାଳି ଦେଲାଣି। ଆଉ ଭାତ ହେଇସାରିଲାଣି, ତରକାରୀ ହବ ଖାଲି। ଆମ ତାଳ ହେଇ ଆସିଥିଲା, ଏତିକି ତାଳ ଅଛି, ଆହୁରି 2ଟା ତାଳ ଛଡ଼ା ହେଇଛି, କେବଳ ହେଇଛି। ମମି ଭାତ କରିସାରିଲାଣି। ମୁଁ ମସଲା ବାଟିମି ବୋଲି ତରକାରୀ କରୁ କରୁ ଆୟୁଷ ଉଠିଲା। ମୁଁ ପଳେଇଥିଲି ତ ଶୋଇ ପକେଇବା ପାଇଁ, ଶୋଇ ପକେଇକି ଆଇଲି। ମସଲା ବାଟି ତରକାରୀ କରିବି।
କାଢ଼ିକି ଜାଳ।
ମୁଁ ଯାଉଛି ପୁଅକୁ ଖୋଇଦେମି, ଆଉ କିଛି କରିମିନି। ନଡ଼ିଆ ଫଡ଼ିଆ କାଢ଼ି କୁଟି ଦେଇକି, କାଟି କୁଟି ଦେଇକି ରଖିଦେଇନି। କ'ଣ ଏ ହାତରେ ଖଇନି, ସେ ହାତରେ ଚୂର୍ଣ୍ଣ? ଫେର କାଇଁ ତାକୁ ଦେଖାଉଛୁ? ଫେର ତାକୁ ଦେଖାଉଛୁ, ଫେର ସେ ଛାଡ଼ିଦେବୁ। ଫ୍ରେଣ୍ଡସ୍, ମୁଁ ଚାଲିଲି ଦୋକାନ। ଆଉ ଆଜି ବି ଫେର ସେଇଭଳିଆ ବର୍ଷା ଉଠେଇଛି। ଯିମି ବୋଲି ଭାବୁଥିଲି, ଯିବିନି ବୋଲି ଭାବୁଛି। ଏ ଦେଖନ୍ତୁ, ବର୍ଷା କେତେ ଜୋରେ ଉଠେଇଛି, ଅନ୍ଧାର କରିକି ରହିଛି। ଆଉ ଭାବି ଭାବିକି ଲାଷ୍ଟ ବାଧ୍ୟ ହେଇକି ବାହାରିକି ଆଇନି। ମାନେ ମୁଁ ଯାଏ, ବର୍ଷା ହେନେ ହେବ, ନହେଲେ ନାହିଁ। ଛତା ନେଇକି ଆଇଛି। ଛତା ହେଇ ବର୍ଷା ହେଲେ ଛତା ନେଇକି ପଛକେ ଆସିବି, କିନ୍ତୁ ଆଜି ଯିମି, ବର୍ଷା ହଉ ପଛକେ। ଡେଲି ଏଇଭଳିଆ ଗୋଟେ ବର୍ଷା ଉଠଉଛି, ଯାଇ ହେଉନି। ବାଧ୍ୟ ହେଇକି ଆଜି ଆସିଲି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଆଜି ବି ଚାଲି ଚାଲିକି ଯାଉଛି। ଆଉ ବାପା କହିଲେ ଗାଡ଼ିରେ ନେଇକି ଯିବା ପାଇଁ। ବାପା ବାହାରିକି ହାଟକୁ ଯେତେବେଳେ ଗଲେ, ବାପା କହିଲେ, ଚାଲ ମୁଁ ନେଇଯିମି ସାଙ୍ଗରେ, ଆଉ ତୁ ଯିବୁ। ସେତେବେଳେ 4ଟା ବାଜିନି, ବାପା ବାହାରିଲେଣି ହାଟକୁ ଯିବେ ବୋଲି। ମୁଁ ସେତେବେଳେ ବାହାରିକି ଆସିପାରିଲେନି। ବାପା କହିଲେ, ଆସି ମୁଁ ଆସିଥାନ୍ତେ, ନେଇ ଛାଡ଼ିଦେଇ ଆସିମି ଆଉ କହିଲେ। କିନ୍ତୁ ମୁଁ କହିଲି, ମୁଁ ଚାଲି ଚାଲିକି ପଳେଇମି, ଥାଉ, କାହିଁ ଏତିକି କେତେ ବାଟ, ଏଇଠୁ ଏତିକି ଅଳ୍ପ ବାଟ, ଚାଲି ଚାଲିକି ପଳେଇମି, କାହିଁ କରିବି। ଆଉ ବ୍ୟାଟେରୀ ବି ଆସିଯାଇଛି, କାଲି ଆଡ଼ୁ ବ୍ୟାଟେରୀ ଲାଗିଯିବ। ଲାଗିଗଲା ପରେ ଫେର ଠିକ୍ ଠାକ୍ ହେଇଯିବ ଗାଡ଼ି। ଆଉ ଫ୍ରେଣ୍ଡସ୍, ମୁଁ ଆସି ଦୋକାନରେ ପହଞ୍ଚିଗଲି। ଏଇ ବସିଗଲି ମୋ ସିଲେଇ କାମରେ। ଆଉ ଏଇ କାମ ଏ ଅଧା ଅଧା ରହିକି ଥିଲା, ମୁଁ ତାକୁ ରଖି ରଖି ଦେଇ ଯାଇଥିଲି। କାମ ଅଛି, କାମ କରୁଛି। କିଏ କ'ଣ ଆସିଥିବେ, ଫେର ଗଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆୟୁଷ ବାପା ଆସିଛନ୍ତି ଜେରକ୍ସ କରିବା ପାଇଁ। ଫୋନ୍ କରି ଡାକିଲେ, ମୁଁ ଟିକେ ଯାଏ, ସେଠି କ'ଣ କରୁଛନ୍ତି ଦେଖିବା। ମାମା I, ମାମା ଆଇଲା। ତୁ ସେ ଚପଲ ପିନ୍ଧିକି ଆଇଲି ନା, ଏଥିରେ ଗୋଡ଼ ଖସି ଯାଉଛି।
ଆପଣ ଖର୍ଚ୍ଚ ପଡ଼ିବ କହିକି
ହଁ।
କାଲି ଗଲାବେଳେ ଦେଇ ଦେଇଥିଲେ, ମୁଁ କାଲି ଦେଇ ଦେଇଥାନ୍ତି। ଆଣିକି କରିକି ଦେନେ ପୁଣି ଡିପୋଜିଟ୍ କରିବେ ଯାଇ ବ୍ଲକରେ।
ଏଠି ବାପା ଆସିଛନ୍ତି କ'ଣ ଖୁଣ୍ଟ ନେବା ପାଇଁ। ଆମେ ଆସିଛୁ ଖୁଣ୍ଟ ଦେଖିବା ପାଇଁ, କ'ଣ ଖୁଣ୍ଟ ନେଉଛନ୍ତି। 110 ଟଙ୍କା କହୁନା।
250 ଟଙ୍କା।
10 ଟଙ୍କା କାହିଁ କାଟିଲେ? ନ କାଟିଥିଲେ ହେଇନଥାନ୍ତା?
ନା ନା, ମୁଁ ଠିକ୍ ଦଉଛି। ଶୁଣ, କେତେ ଖୁଣ୍ଟ ନେଲିଣି, ଆହୁରି ଖୁଣ୍ଟ ତିଆରି କରିବି। ତମର ମେସିନ୍ ଏଠି ଆଇଲାଣି, ମୁଁ ଖୁସି। ମୁଁ ଘର କତି ଯିବା ପାଇଁ ଏଇଠି ମୁଁ ଖୁଣ୍ଟ ପକେଇବି ଆହୁରି 50-60 ଟଙ୍କା ମାର୍ଚ୍ଚ ମାସ ବେଳକୁ। ମାର୍ଚ୍ଚ ତ ନୁହେଁ, ଜାନୁଆରୀ ଫେବୃଆରୀ ପକେଇବି।
ଫ୍ରେଣ୍ଡସ୍, ମୁଁ ପଳେଇଥିଲି। ଆୟୁଷ ତ ଆସିଥିଲା, ଆପଣମାନେ ଛକକୁ ଆସିଥିଲା। ଆଉ ପୂଜାର ଗୋଟେ ଡକୁମେଣ୍ଟ ହେବାର ଅଛି, ସେଠି ଲୋକଟା ଦେଲୁ। ସେ ଲୋକଟା ନେଇକି ଯିବ କରିକି ଆଣିବା ପାଇଁ, ତାକୁ ଦେଇକି ଆଇଲୁ। ଆଉ ଆୟୁଷ ପଳେଇଲାଣି, ଆଉ ମୁଁ ଏଇ ପଳେଇ ଆସିଲି। ସେ ତ ପଳେଇଲା, ଲଗେଇଲା ଯିବା ପାଇଁ ମୋତେ। ମୁଁ ତୁ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଚାଲି ଚାଲିକି ଯାଉଛି କହିକି ପଳେଇ ଆଇଲି। ସେ ପଳେଇଲାଣି। ମାମୁଁ ବା ମୋତେ ଆଇଥିଲା, ଛାଡ଼ି ଦେଇକି ସେ କୁଆଡ଼େ ପଳେଇଲା। ତୁ ରାତିରେ ଯିବୁ, ତୁ ରାତିରେ ଯିବୁ। କୁଆଡ଼େ ଯିବୁ ନା? ମାମୁଁ ଆସିଥିଲେ ତତେ ଆଣିଥାନ୍ତା। ଶୁଣ, ମୋ କଥା ଶୁଣ। ମାମୁଁ ଯଦି ଘରକୁ ଆସିଥାନ୍ତା, ତାହେଲେ ତତେ ସାଙ୍ଗରେ ଆଣିଥାନ୍ତା। ମାମୁଁ ବା ମତେ ସେଇଠି ଛାଡ଼ି ଦେଇ ପଳେଇଲା। ମାମୁଁ ମତେ ଛାଡ଼ି ଦେଇ ପଳେଇଲା। ପୋଡ଼ ପିଠା କାଢ଼ି ଝାଡ଼ି ଝୁଡ଼ିକି ରଖିଛି, ପୁରା ରେଡି କରିକି ରାତିରେ ଖାଇବା ପାଇଁ। ନଗେଇ ଖିଆ। ଘୁଗୁନି ଭେଦେଇଛୁ ଆଉ ଘରେ?
ଘୁଗୁନି ବନେଇଥିଲା।
ଘିଅ ଲଗେଇ ଖାଇବି। ପୋଡ଼ ପିଠା ଏ ସେଠି ପୋଡ଼ି ଯାଇଛି।
ଦି ଖଣ୍ଡ କରିଦେବି ଏଇଠୁ।
ହଁ, ତଳେ ଲାଗୁଛି, ତଳେ ଲାଗୁଛି। ଏଇଟା ରଖିଦେ, ସେଇଟା କାଟ। ହଉ, କାଟୁନ, ଭଲଟା କାଟ।
ଖାଇବ ଯଦି ଗରମ।
ନାଇଁ, ତା ଦିହ କଣ ହେଇଯାଉଛି?
ପଦାର ଟିକେ ପକେଇଦେବି।
ତାଳ ପିଠା ପଦାର ନ ପକେଇଲେ ପେଟ କ'ଣ ହବ? ତାଳ ଉପରେ ସମସ୍ତଙ୍କ ନଜର ଥାଏ। ତାଳ ପିଠା ପଦାର ସିନା ପଡ଼ିବ।
ମମି, ତୁ ମାରିଦେଲୁ ମୋ ଜୀବନ।
ଭଲ ଲାଗୁଛି।
ହଁ, ପକେଇ ଦେଇଛି। ଭଲ ହେଇଛି ମିଠା।
ଖାଇବି।
ଦେନ୍ ବାପ ବି ସେ ଦେନ୍ ତାକୁ।
ଏଇଟା ବାହାରେ ପକେଇଦବ।
ପକେଇ ଦେଇ ସାରି ଝରକା
ହେଇଛି ଆଉ କ'ଣ ହେଇଛି ତ। ଆଉ କ୍ଷୀର ଆଣେ, କ୍ଷୀର ପୋଡ଼ ପିଠା ଖାଉ।
ଏ ଦି ପିସ୍ ଦାଦାଙ୍କୁ ଦେଇଛି।
କ୍ଷୀର ପୋଡ଼ ପିଠା ଭଲ ଲାଗୁଛି। ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସବୁ ସରିଗଲାଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆପଣମାନଙ୍କ ସହିତ।